ବରଯାତ୍ରୀ ହେଲା ଶେଷ ଯାତ୍ରା। ନିମିଷକରେ ପାଣି ଫୋଟକା ପରି ମିଳାଇଗଲା ହସ ଖୁସିର ମୁହୂର୍ତ୍ତ। ପୋଖରୀକୁ ଖସିଲା କାର୍, 5 ଜଣଙ୍କର ଜୀବନ ଚାଲିଯାଇଛି। ତେବେ କାର୍ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 5 ମୃତ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗାଁ ନିକଟରେ ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏକ ବରଯାତ୍ରୀ କାର୍ ବାଙ୍ଗୁରସିଂ ଗାଁରୁ ଇନ୍ଦୁପୁର ଛାଟିଆ ଗାଁକୁ ଆସୁଥିଲା। ବାଟରେ କାର୍ଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଖସି ପଡ଼ିଥିଲା। ଫଳରେ କାର୍ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 5 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଢେଙ୍କାନାଳ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲା। 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ବାଙ୍ଗୁରସିଂ ଗାଁର ରାମ ସାହ, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଓ ଅନ୍ୟ ଜଣେ ହେଉଛନ୍ତି ବରର ମାଉସୀ ପୁଅ ଭାଇ ବୋଲି ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଡାକ୍ତରଖାନାକୁ ପଠାଯାଇଛି। ଏହି ଦୁଃଖଦ ଖବର ବାଙ୍ଗୁରସିଂ ଓ ଇନ୍ଦିପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ବାହାଘର ବାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ, 7 ଜଣ ଥିଲେ। 2 ଜଣ ସାଙ୍ଗଦାରୀ କ'ଣ ଡେଇଁ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ।
ମୋ ବାବା ଧନ, ମୋ ଦୁଃଖୀ ସକାଳି ଏତେବେଳେ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସକାଳି।
ରାତି 3ଟା 20ରେ ଖବର ପାଇଲି ଫୋନରେ। ଆଉ ଯାହା ଜାଣିବାକୁ ପାଇଲି ଯେ ସିଏ କାରରେ ଆସୁଥିଲେ, ପୋଖରୀ ଭିତରକୁ କାରଟା ପଶିଗଲା। ସେଇ ଯେଉଁ ଛାଟିଆ, ତା ପଛରେ 2 ଜଣ ଡୋର ଖୋଲିକି ସେ ପଳେଇ ଆସିଛନ୍ତି। ପୋଖରୀକି ଏଣ୍ଟ୍ରି କଲା ବେଳକୁ 2 ଜଣ ଡୋର ଖୋଲିକି ପଳେଇ ଆସିଲେ। ସିଏ 2 ଜଣ 112 ଫୋନ୍ କଲେ, ସିଏ ସେଠୁ ଆସିଲେ। ଆସିଲା ପରେ ସେଠୁ ଗାଡ଼ି ଆଣିକି କାରକୁ ବାହାର କଲେ। ବାହାର କରିକି ତା ପଛରେ ଶବ ଗୋଟେ ଗୋଟେ ବାହାର କଲେ।